ସକାଳୁ ସକାଳୁ ବର୍ଷା ପାଣିରେ ଉବୁଟୁବୁ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ରାତିରେ ଝିପିଝିପି ବର୍ଷା ହୋଇଥିବା ବେଳେ ସକାଳୁ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ପଶିଯାଇଛି। ଦୋକାନ ହେଉ ବା ଘର, ସବୁଠି ପଶିଯାଇଛି ବର୍ଷା ପାଣି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଟିକେ ବର୍ଷା ହେଲେ ତ ପାଣି ପଳେଇ ଆସୁଛି ଆଉ ତଳିଆ ଅଞ୍ଚଳ ଜାଗା। ସବୁବେଳେ ବର୍ଷା, ଡ୍ରେନେଜ ପାଣି ସୁବିଧା ଯିବାକୁ ନାହିଁ ବାଟ ଆଉ।
ଆଉ ପାଣି ଭୁଏଁ ଭୁଏଁ ଯାଉଛୁ। ଲକ୍ଷ୍ମୀ ସାଗର ଆର ପଟୁ ପାଣି ପଳେଇ ଆସିଲା, ଇଆଡୁ ଉପର ଆଡୁ ପାଣି ପଳେଇ ଆସିଲା। ଆମେ ଏକୁଟିଆ ଲୋକ କଣ କରିବୁ? ଘରେ ତ ଏତିକି ଏତିକି ପାଣି, ମୁଢି ଫ୍ୟାକ୍ଟ୍ରିରେ ପାଣି, ଯୋଉ ହଇରାଣ ମଣିଷ କହିବାକୁ ନାହିଁ।
2014-15 ଆର୍ଥିକ ବର୍ଷରେ ଯେଉଁ ରୋଡ଼ କାମ କରାଗଲା, ବିନା ଲେବୁଲରେ ମନ ଇଚ୍ଛା ରାସ୍ତା କାମ କରିଦେଇଗଲେ। ତାଙ୍କୁ ବାରମ୍ବାର ଆମେ ଅଭିଯୋଗ କରିବା ପରେ ବି ଶୁଣିଲେ ନାହିଁ। ରାସ୍ତା କାମ ନ ହେବା ପୂର୍ବରୁ ଏରିଆରେ ମୋଟେ ପାଣି ପଶୁନଥିଲା। ଆମେ ଯେହେତୁ ପ୍ରାଇଭେଟ୍ ପ୍ଲଟ୍, ସମସ୍ତଙ୍କ ଅନୁଦାନ କଲେକ୍ସନ ଦ୍ୱାରା ଏ ରାସ୍ତାଟିକି ଆମେ ନିଜେ ନିଜ ପକେଟ ଖର୍ଚ୍ଚରୁ କରିଥିଲୁ। କିନ୍ତୁ ମ୍ୟୁନିସିପାଲିଟିର କିଛି ଇଞ୍ଜିନିୟର, କଣ୍ଟ୍ରାକ୍ଟର ଆଉ ସେତେବେଳର କର୍ପୋରେଟରଙ୍କ ତତ୍ତ୍ୱାବଧାନରେ ଦୁଃଖ ଜଣେଇଲେ ବି କେହି ଶୁଣିବାକୁ ରାଜି।